ମୂଲବାର ଗ୍ରାମର ଖେଳ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଯୋଗଦେଲେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି। ଭଟଲି ବ୍ଲକ ଅନ୍ତର୍ଗତ ମୂଲବାର ଗ୍ରାମର ଖେଳ ପଡ଼ିଆରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ରେ ଗୋଲ୍ଡେନ୍ ଇଗଲ ଓ ସ୍ମାଇଲ୍ 11 ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଗୋଲ୍ଡେନ୍ ଇଗଲ ଦଳ ବିଜୟୀ ହୋଇଥିଲେ। ଏହି ଖେଳକୁ ଆଶିଷ ପ୍ରଧାନ ଓ ଉପେଶ ମାଝୀ ପରିଚାଳନା କରିଥିବା ବେଳେ ଅଶ୍ବିନୀ, ଲକ୍ଷ୍ମୀ, ଶୁଭ୍ରାଂଶୁ, ସୁମନ, ସାନ, ବଡ଼, ମୁନା, ବ୍ୟାସ, ସତ୍ୟ, ସତୀଶ, ପ୍ରଦୀପ, ସରୋଜ, ସୁନୀଲ ପ୍ରମୁଖ ସହଯୋଗ କରିଥିଲେ। ମ୍ୟାନ୍ ଅଫ୍ the match O man of the series Rajesh ବର୍ଜୁଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ।